ବୁର୍ଲା ମେଡିକାଲ କଲେଜରେ ମଣିଷ ଶରୀରର 3D ଭିଡିଓରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ମୃତଦେହର ବିକଳ୍ପ ପାଲଟିଛି ଏହି ମେସିନ୍। ମୃତଦେହ ବଦଳରେ ଏବେ ଛାତ୍ରଛାତ୍ରୀ ବୁର୍ଲା ଆନାଟୋମି ବିଭାଗରେ ଥିବା ଏହି ଏନିମେଟେଡ୍ ମେସିନ୍ରେ ପାଠ ପଢୁଛନ୍ତି। ମୃତଦେହ ବ୍ୟବଚ୍ଛେଦ ଭଳି ଅନୁଭୂତି ଛାତ୍ରଛାତ୍ରୀ ପାଇବା ସହିତ ମୃତଦେହ ବ୍ୟବଚ୍ଛେଦ କରି ପଢୁଥିବା ପଙ୍ଖ ଏହି ମେସିନ୍ ଜରିଆରେ ହୋଇପାରୁଛି। ତେବେ ମେସିନ୍ରେ ମଣିଷ ଶରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବାବଦରେ ସଠିକ୍ ଭାବେ ଡାକ୍ତର ଛାତ୍ରଛାତ୍ରୀ ଜାଣିପାରୁଛନ୍ତି। ମେସିନ୍ରେ ଏପରି ବ୍ୟବସ୍ଥା ରହିଛି ଯେ ଛାତ୍ରଛାତ୍ରୀମାନେ ସୂକ୍ଷ୍ମ ଶିରା ଏବଂ ରକ୍ତ କଣିକାକୁ ମଧ୍ୟ ଚିହ୍ନି ପାରିବେ। 3D ମେସିନ୍ରେ ପାଠ ପଢ଼ିବା ପରେ ମୃତଦେହରେ କେବଳ ପ୍ରାକ୍ଟିକାଲ କରାଯାଉଛି। ୟୁଏସ୍ଏରୁ ଅଣାଯାଇଥିବା ଏହି ମେସିନ୍ ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟରେ ମଧ୍ୟ ନାହିଁ। ତେଣୁ ଏହାକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ରାଜ୍ୟରୁ ଡକ୍ଟରମାନେ ଆସୁଥିବା ଜଣାପଡ଼ୁଛି।
କ'ଣ ଡିଏଚ୍ରେ ଡିସେକ୍ସନ୍ ଟାଇମ୍ରେ ସବୁ ଷ୍ଟ୍ରକ୍ଚର ଦେଖିବା ପସିବୁଲ୍ ହୁଏନି। ବହୁତ ଛୋଟ ଛୋଟ ଷ୍ଟ୍ରକ୍ଚର ଅଛି, ବ୍ରେନ୍ର ବି ବହୁତ ମତଲବ ମାଇନର ଷ୍ଟ୍ରକ୍ଚର ଅଛି, ଯେଉଁଟାକି ସବୁ ପିଲାମାନେ ଦେଖିପାରନ୍ତିନି ଆଉ ଭିଜୁଆଲାଇଜ୍ କରିପାରନ୍ତିନି। ଏଇଟା ଯେହେତୁ ଗୋଟେ 3D ଇନିସିଆଲାଇଜେସନ୍, ସମସ୍ତେ ୟାକୁ ଦେଖିପାରିବେ ଆଉ ବୁଝିପାରିବା ବହୁତ ସହଜ ଏ ମେସିନ୍ ଦ୍ୱାରା। ତ ଏଇଟା ଗୋଟେ ଭଲ ଇନିସିଏଟିଭ୍ ଆମ ପାଇଁ, ଆସୁଥିବା ବ୍ୟାଚ୍ ମାନଙ୍କ ପାଇଁ, ଭିମସାର ପାଇଁ।
ନିହାତି ଡିସେକ୍ସନ୍ ହଲ୍ ତ କରିବାକୁ ପଡ଼ିବ, କିନ୍ତୁ ଏଟା ହେଉଛି ଗୋଟେ ଆଡ଼୍ ଅନ୍, ମାନେ ସେଟା ବି ହେବ, ଏଟା ବି ହେବ। ଏଟା ହେଉଛି ଟିକେ ନାକୁ ଇଜି କରିପାରିବ, କିନ୍ତୁ ଡିସେକ୍ସନକୁ ପୁରାପୁରି ସେ ସବଷ୍ଟିଟ୍ୟୁଟ୍ କରିପାରିବନି।
ହଁ, ଏଟା ସବଷ୍ଟିଚ୍ୟୁଟ୍, କିନ୍ତୁ ପୁରା ସବଷ୍ଟିଚ୍ୟୁଟ୍ ନୁହଁ। ପାଠ ପଢ଼ାଇବା ପାଇଁ ସୁବିଧା ଅଛି, କିନ୍ତୁ ଯେଉଁ ଫିଲିଙ୍ଗସ୍ ଗୋଟେ ହୁଏ ମୃତଦେହର ଡିସେକ୍ସନରେ, ସେଇଟା ଏଥିରେ ଆସିବ ନାହିଁ। କାରଣ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଟଚ୍ ସ୍କ୍ରିନ୍ ରିଲେଟେଡ୍। କିନ୍ତୁ ଜଣେ ଜ୍ଞାନ ଆହରଣ କରିବା ପାଇଁ କ୍ୱାଇଟ୍ ସଫିସିଏଣ୍ଟ। ଆଉ କେତେ ଗୁଡ଼ା ଜିନିଷ ଯେଉଁଟା ଆମେ ମୃତଦେହରେ ଦେଖିବା ବେଳକୁ ଅସୁବିଧା ହେଉଛି, ଏଥିରେ ସେଗୁଡ଼ା ଆମେ ସହଜରେ ଦେଖେଇ ପାରିବୁ।